ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା ନୂଆପଡା ଜିଲ୍ଲାରେ ଧୁମଧାମରେ ଆୟୋଜିତ କରାଯାଇଛି। ଏକା ସାଙ୍ଗରେ 11 ଯୋଡ଼ିଙ୍କର ବିବାହ ସମ୍ପନ୍ନ ହୋଇଛି। ଖରିଆର ରୋଡ ଆମସେନା ଗୁରୁକୁଳ ଆଶ୍ରମରେ ସାମୂହିକ ବିବାହ ହୋଇଥିଲା। ଜିଲ୍ଲାର 5ଟି ବ୍ଲକରୁ 11 ଯୋଡ଼ି ବରକନ୍ୟାଙ୍କ ବିବାହ ହୋଇଥିଲା। ଜନପ୍ରତିନିଧିମାନେ ବିବାହ ମଣ୍ଡପକୁ ଯାଇ ଆଶୀର୍ବାଦ ପ୍ରଦାନ କରିଥିଲେ। ପାରମ୍ପରିକ ରୀତିନୀତିରେ ହୋମଯଜ୍ଞ ହେବା ସହ ଜିଲ୍ଲାପାଳ ଓ ତାଙ୍କ ଧର୍ମପତ୍ନୀ ହୋମଯଜ୍ଞରେ ବସି ନବଦମ୍ପତିଙ୍କ ଶୁଭ ମନାସିଥିଲେ। ଏହି ଅବସରରେ ନବଦମ୍ପତି ଯୋଡ଼ିକୁ ଉପହାର ସହ ସରକାରୀ ସହାୟତା ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ଏହା ବାଲ୍ୟ ବିବାହ ବିରୋଧରେ ସଂକଳ୍ପ ବୋଲି କୁହାଯାଇଛି।
ମୁଇଁ ପହଲା କରି ଏଟା ଆସିଥିଲି ଆମସେନାକେ ଏବଂ ଏଇଟା ଦ୍ୱିତୀୟ ନମ୍ବର ଥର କରି ମୁଇଁ ଆସିଲି ଗୁରୁକୁଲକେ ଏବଂ ଦେଖିଲି ଯେ ଆମର ଯେନ୍ କାର୍ଯ୍ୟକ୍ରମଟା ହେଇଛି, ଆମର ଓଡ଼ିଶା ସରକାର କନ୍ୟା ବିବାହ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ଓଡ଼ିଶା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଗୋଟେ ମହତ ଉଦ୍ଦେଶ୍ୟକେ ନେଇକରି ଏ କାର୍ଯ୍ୟକ୍ରମଟା ହେଇଛେ, ଯେନ୍ଟାକି ଆମର ଯୌତୁକ ନିର୍ଯାତନା ହଉ କି ବାଲ ବିବାହ ଯେନ୍ କରାଯାଉଛି, ସେଟା କମିଯିବା ଏ କାର୍ଯ୍ୟକ୍ରମ ଦ୍ୱାରା।
ଆମର ଅନୁଷ୍ଠାନ ନାମ ହେଉଛି AR Youth for Action and Research। ଆମ ପାଇଁ ସୁଯୋଗ ମିଳିଲା ନୂଆପଡ଼ା ଜିଲ୍ଲାରେ ଯେ ଆମେ ଆମ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାକୁ ଆମ ନୂଆପଡ଼ା ଜିଲ୍ଲାରେ ଆମେ ସହଯୋଗ କରିବୁ ଜିଲ୍ଲା ପ୍ରଶାସନକୁ, ସେଥିପାଇଁ ଆମେ ମନୋନୀତ ହେଲୁ। ଆଉ ଏଇଟା ଆଜି ଆମର ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେଇଛି ଆମର ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା କାର୍ଯ୍ୟକ୍ରମଟି ଏଇ ଗୁରୁକୁଳ ଆଶ୍ରମଠାରେ।
ଗୋଟେ ବଡ଼ ବହୁତ ଖୁସିର ଦିନ ଆଜି। ଆମେ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା ଆମେ କରୁଛୁ। ଆମେ ନୂଆପଡ଼ାରେ 11 ଗୋଟି ଝିଅମାନଙ୍କୁ, ପୁଅମାନଙ୍କୁ ନେଇକି ବାହାଘର କରୁଛୁ। ସେ ଅନୁସାରେ ସିନାପାଲିରୁ ତିନି ଜଣ ଯୋଡ଼ି, ସିନାପାଲି ଆଉ ଖରିଆରୁ ତିନି ତିନି, ଆଉ ବଡ଼େନ ଆଉ କମନାରୁ, ବଡ଼େନ ଆଉ ନୂଆପଡ଼ାରୁ ଦୁଇ ଦୁଇ ଜଣକୁ, ଆଉ କମନାରୁ ଜଣଙ୍କର ଗୋଟେ ଝିଅ, ପୁଅ ଝିଅକୁ ଦୁଇଟାକୁ ବାହାଘର କରୁଛୁ। ଆଜି ଆକ୍ଚୁଆଲି ବହୁତ ଖୁସିର ଦିନ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମ ଜିଲ୍ଲାରେ ଆୟୋଜନ କରାଯାଉଛି ଗୁରୁକୁଳ ଆଶ୍ରମ ଆମସେନାରେ। ଏଠି 11 ଜଣ ଝିଅ ବିବାହ କରୁଛନ୍ତି, କନ୍ୟା ବିବାହ କରୁଛନ୍ତି। ଇଏ ଏକ ସୌଭାଗ୍ୟ ଆମ ଜିଲ୍ଲା ପାଇଁ। ଏ କନ୍ୟା ବିବାହ ଯୋଜନାରେ ମୁଁ ମଧ୍ୟ ସାମିଲ ହେଇଛି ଜିଲ୍ଲାପାଳ ହିସାବରେ ଏବଂ ମୋ ସହିତ ମୋ ସହଧର୍ମିଣୀ ବି ଅଛନ୍ତି। ଆଜି ହେଉଛି ଆମର ଏକ କାକତାଳୀୟ ନ୍ୟାୟରେ ଆମର ମଧ୍ୟ ବିବାହ ବାର୍ଷିକୀ, 25ତମ ବିବାହ ବାର୍ଷିକୀ ପୂରଣ ହେଲା। ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏ ହେଉଛି ଆମ ପାଇଁ ଏକ ସୌଭାଗ୍ୟ।